ବଲାଙ୍ଗୀର ଜିଲ୍ଲାନୁ କେଭେ ବନ୍ଦ ହେବା ଦାଦନ୍ ଚାଲାନ୍? ଇ ସବାଲ ଏଥିର୍ ଲାଗି ଯେ ଗଲା ଦିନ କେତେଟା ଭିତରେ ଉଦ୍ଧାର ହେଲେନ 100ନୁ ଜହ ଶ୍ରମିକ। ବେଆଇନ ହିସାବେ ରାଇଜ ବାହାରକେ ଇହାଧିନ ଯାଇଛନ୍ ହଜାର ହଜାର ଲୋକ। ଏ ବାବଦନେ ଶ୍ରମ ବିଭାଗର ଉତ୍ତର ଯେ ଆମେ ନିଘା ରଖିଛୁ। ହେଲେ ସବାଲ ଉଠୁଛେ, ଯେନ୍ ଦାଦନ ଟାସ୍କଫୋର୍ସ ଅଛେ ସେଟା କେନ୍ କାମେ ଆଏ? ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଲାଙ୍ଗିରୁ କେଭେ ବନ୍ଦ ହେବା ଦାଦନ୍ ଚାଲାନ୍? ଦାଦନ୍ ଗଡର ଚିହ୍ନାନୁ କଣ୍ଟାବାଞ୍ଜି ହଟବା କେଭେ? ରାଜ୍ୟ ସରକାରକଁର ଦାଦନ୍ ଟାସ୍କଫୋର୍ସ କେନ୍ କାମେ? ଥାନା ଭିତରେ ବସିଛନ୍ ଇ ସଭେ। ଦାନା ଲାଗି ସଭେ ବେଆଇନ ହିସାବେ ରାଇଜ ବାହାରକେ ଯାଉଥିଲେ ଦାଦନ ଖଟି। ଦାଦନ ସର୍ଦ୍ଦାର ନିୟମ ବାହାରେ ଇମାନକେ ବିଦେଶ ନେଉଥିଲା। କଣ୍ଟାବାଞ୍ଜି ପୋଲିସ ରେଲ ଷ୍ଟେସନୁ ସମକେ ଉଦ୍ଧାର କଲେ। ଗଲା 15 ଦିନ ଭିତରେ କଣ୍ଟାବାଞ୍ଜି ଆର୍ ତୁରେକେଲା ଥାନାନୁ 100ନୁ ଅଏତକା ଲୋକ ଉଦ୍ଧାର ହେଲେନ। ହେଲେ ମାତ୍ର ଦୁଇ ସର୍ଦ୍ଦାରକେ ପୋଲିସ ଧରିଛେ। ଉନିହା ଜାଗା ନେଇ ସର୍ଦ୍ଦାର ଫେରାର ମାରି ନେଉଛନ୍। ଇଟା ତ ସରକାରୀ ତଥ୍ୟ। ଇହାଚିନ୍ ହଜାର ହଜାର ଲୋକ ବେଆଇନ ହିସାବେ ଦିନାଦୁ ଭିତରେ ରାଇଜ ବାହାରକେ ଯାଇଛନ୍। ସମକର ଅଭିଯୋଗ, କାମ ନାଇଁ ମିଲୁଥିବାର ଲାଗି ଇମାନେ ବାହାରକେ ଯାଉଛନ୍।
ମେହବୁବନଗର ଯାଇଥିଲି ଆଜ୍ଞା, ସତ୍ କଲେ ହେବା। ମୁଇଁ ଏ କୁକୁଡ଼ା ଫାର୍ମ ବାଲା ମୋର ଭେନେ କହିଲା କି ନିକେ ମୁଇଁ ଏଇଟା ପଇସା ପଠେଇ ଦେଇଛେଁ ବାଲା କି ଯାଉଥିଲେ ପରିବାର ଏଇଟା ଆସିଥିଲେ ଦଶହରା ପୂଜା କରେ। ଏଟା ମୋର୍ ନାନୀ ବୋଲା ଯେଉଁ ତୋର ଭେନେ ଅଛି ବୋଲା ଯାଉଥିଲେ। ଏଟା ମୋର୍ ନାନୀ ଯାଉଥିଲା ଆରୁ ମୋର୍ ଶ୍ୱଶୁର ଗୋଟେ ଆର୍ ଆମର ଲୋକ ଆର୍ ତାଙ୍କର ଟୁକେଲ ଲୋକ ଗୋଟେ ଅଛି, ସବୁ 5 ଲୋକ।
ପୋଲିସ ହେନ ଆମକେ ଧରଲେ। ହେଟା ଆମେ କାମ କରି ଯାଇଥିଲୁ ଆଜ୍ଞା। କେନ୍କି? ଏଇଟା ତାମିଲନାଡ଼ୁ। ଗାଁରେ କାମ ଧାମ ମିଲୁଛେ ନା ଯେ ହେନ୍ତା ବାର କାଲେ ଦିନେ ଦିନେ ମିଲସି, ଯାଏସୁଁ। ହେନ ମୋଟା ପଇସା ମିଲବା ବୋଲିକିରି ଯାଏସୁଁ। ଆଉ ଗଲା ବର୍ଷ ନିଜେ ଆଉ ଆର ବର୍ଷ ଯାଇଥିଲୁ, ଆଉ ଏଇ ବର୍ଷ ମୁଁ ଏକଲା ଯାଉଛି।
ଯାହା ହେଲେ ଭିଲ୍ ଇହାଛିନ୍ ବଲାଙ୍ଗୀର ଜିଲ୍ଲାନୁ ନାଇଁ କମବାର ଦାଦନ ଚାଲାନ୍। ଜିଲ୍ଲାକେ ଫି ମାସେ 4ଟା ହେଉ କି 5ଟା ଡେଡ୍ ବଡି ଫିରୁଛେ। କୁଟୁମର ଲୋକ ମର୍ଡର ସାଂଘାତିକ ଅଭିଯୋଗ ଆଣୁଥିଲେ ଭିଲ୍ ପ୍ରଶାସନ ଇ ବାବଦେ ଚୁପ୍। ଏଭେ ତକ୍ ଭିଲ୍ ନେପାଳ ପଟ୍ଟନାୟକ ଆର୍ ଦୁର୍ଜେ ଧରୁଆଙ୍କର କେନ୍ତା କରି ଜୀବନ ଗଲା ଜନା ନାଇଁ ପଡବା। ନୂଆ ସରକାର ଆସବାର ଉତାରୁ ଦାଦନ ଟାସ୍କଫୋର୍ସ ବନେଇଥିଲେ ରାଜ୍ୟ ସରକାର। ସବୁ ବ୍ଲକ ନେ ଶ୍ରମ ଅଧିକାରୀ ନିଯୁକ୍ତ ହେଲେ, ହେଲେ ଇହାଦେ ଭିଲ୍ ଅବସ୍ଥା ଯଥା ପୂର୍ବମ ତଥା ପରମ। ଇ ବାବଦେ ଆମେ ଶ୍ରମ ଅଧିକାରୀଙ୍କୁ ପଚରାବାର ଉତାରୁ ସେ କହୁଛନ୍, ପୋଲିସ ଆର୍ ଶ୍ରମ ବିଭାଗ ନିଘା ରଖିଛେ।
ବଲାଙ୍ଗୀର ଜିଲ୍ଲାର ଲାଗି ବହୁତ ଦୁଃଖଦାୟକର କଥା, କାରଣ ୟାର ପୂର୍ବରୁ ବି ହଜାର ହଜାର ମଜଦୁର ମାନେ ଶବ ହେଇକିନା ଫେରିଛନ୍। ଆଉ ମୁଇଁ ଓଡ଼ିଶା ସରକାର କେ ଆଉ କେନ୍ଦ୍ର ସରକାର କେ ନିବେଦନ କରମି ଯେ ଇ ଉପରେ ତଦନ୍ତ ପୁରା କଡ଼ାକଡ଼ି ହଉ, ଆଉ ଯେନ୍ମାନେ ବି ଅଭିଯୁକ୍ତ ଅଛନ୍ ସେମାନଙ୍କର ଉପରେ ମାନେ ନିହାତି ଭାବେ ସଜା, ମାନେ ଫାଶୀ ସଜା ଠାରୁ କମ ନାଇଁ ହେବାର କଥା। ଏଇଟା ଆପଣ ଦେଖୁନ୍, କାଲି ପରଦିନ କଣ୍ଟାବାଞ୍ଜିରେ 50ରୁ 55 ଲୋକ ଧରା ପଡିଛନ୍। ସର୍ଦ୍ଦାର ଫେରାର, ପୋଲିସର ସାମ୍ନାରେ ସର୍ଦ୍ଦାର ଫେରାର। ତାଠାରୁ ବଡ ଦୁଃଖଦାୟକର କଥା କାଣା ହେଇପାରବା?
ବର୍ତ୍ତମାନ ଆମର ସବୁ ରେଡ୍ କରୁଛୁ ଯେତେବେଳେ ଟ୍ରେନ୍ ବି ଯାଉଛେ। ଆଉ ବର୍ତ୍ତମାନ ଯାଏଁ ଇଲିଗାଲ 80ଟା ଧରା ହେଇଛେ, ତିନି ଚାରିଟା ରେଟ୍ରେ ଅଲଗା ଅଲଗା, ଟୋଟାଲ ସବୁ 80 ହେଇଛନ୍। ଇଲିଗାଲ ହିଁ ଧରାଯାଏସି, ଲିଗାଲ ତ ଧରା ନାଇଁ ଯାଏ। ଲିଗାଲ ଦେଖିକିରି ଛଡ଼ା ଯାଉଛି ତାଙ୍କୁ। ଆଗରୁ ତ ଆୱାରନେସ୍ କରାଯାଇଥିଲା, ଇହାଦେ ସ୍କ୍ୱାଡ୍ କରାଯାଉଛି, ସ୍କ୍ୱାଡ୍ ବି ବୁଲୁଛନ୍ ସବୁ ଟାଇମ୍ରେ। ଆଉ ତାର ବାହାରେ ଆମର କଣ୍ଟାବାଞ୍ଜି ପୋଲିସ ବି ଦେଖୁଛନ୍, ରେଡ୍ ଫେଡ୍ କରୁଛନ୍, ମାନେ ସସ୍ପିସିୟସ୍ ଯେନ୍ଟା ଲାଗୁଛି ସେଟା ଧରାଯାଉଛି।
ନାଇଁ କମବାର ବେଆଇନ ଦାଦନ୍ ଚାଲାନ୍। ଶ୍ରମିକ ହେଇକରି ଯାଉଛନ୍, ଶବ ହେଇକରି ଫିରୁଛନ୍। ବିନ୍ଦା ସର୍ଦ୍ଦାର, ବେଫିକର ପ୍ରଶାସନ। କଣ୍ଟାବାଞ୍ଜିନୁ ଅନ୍ତିମ ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।